Hello everyone, welcome to Study Park Odia class. Plus two ପିଲାମାନେ, ତୁମର ଯେଉଁ ଆଡ଼ମିସନ୍ ଡେଟ୍ ଥିଲା, ସେଟା ତୁମର ଜୁନ୍ 16 ପର୍ଯ୍ୟନ୍ତ ନାମଲେଖା ଅବଧି ବଢ଼ିଯାଇଛି। ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, କେବେ ପ୍ରକାଶ ପାଇବ? ତ ଫାର୍ଷ୍ଟ ଫେଜ୍ର ଯେଉଁ ପକେଇଛ, ମାନେ ଆଡ଼ମିସନ୍ ନେଇଛ, ଜୁନ୍ ଭାଇସ୍ ଡିକ୍ଲେୟାର ହେବ କେଉଁ କେଉଁ କଲେଜ ତୁମକୁ ତୁମର ଫର୍ମ ପକେଇଲେ ଯେ ସେଟା କେଉଁ କେଉଁ କଲେଜ, କେବେ କଲେଜରେ ଡିକ୍ଲେୟାର ହେବ, କେଉଁ କଲେଜରେ ମାନେ ବାଜିଛି ତୁମର। ଓକେ, ଜୁନ୍ 16 ଯାଏଁ ତୁମର ବଢ଼ିଛି। ଏଟା ଅଫିସିଆଲ୍ ନୋଟିସ୍ ଆଜି ଆସିଛି CCC ତରଫରୁ। ଓକେ, ଚାଲନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିଲେ ଜଏନ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ତ ସାଙ୍ଗସାଥି ସେୟାର କରିଦିଅ, ସେମାନେ ହେଲ୍ପ କରିବେ। ଦେଖନ୍ତୁ କ'ଣ ରହିଛି। ଜୁନ୍ 16 ଯାଏଁ ବଢ଼ିଲା ନାମଲେଖା। ଭୁବନେଶ୍ୱର, 10 6 ନିମିତ୍ତ ସ୍ନାତକ ପାଠ୍ୟକ୍ରମ ନାମଲେଖା ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଜୁନ୍ 16 ଯାଏଁ ପର୍ଯ୍ୟନ୍ତ ସାମ୍ନାକୁ ପଲଟକୁ ଯାଇଛି। ସ୍ନାତକ ପ୍ରଥମ ପାଇଁ ଅବଧି କରିବା ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 22 ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ଶିକ୍ଷାବର୍ଷ 2026-27 ପାଇଁ ଷଷ୍ଠ ଶ୍ରେଣୀର ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯାଇଥିବା ଛାତ୍ରଛାତ୍ରୀ ସାମ୍ନା ପାଳିତ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟରେ ନିଜକୁ ପସନ୍ଦ ଅନୁଯାୟୀ ମୁଖ୍ୟ ବିଷୟ ଓ ଉପବିଷୟ ମନୋନୟନ କରିବେ। ସ୍ନାତକ ପାଠ ଜୁଲାଇ 10 ସୁଦ୍ଧା ଆରମ୍ଭ କରିବା ପାଇଁ ଲକ୍ଷ୍ୟ କରି ରଖାଯାଇଛି। ଏଇଟା ଥିଲା ଏଇଥିର ଇନଫର୍ମେସନ୍। ଏଇଭଳି information video, study materials, notes, exam papers ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ନେକ୍ସଟ ଫ୍ରେଶ୍ ଭିଡ଼ିଓ। ରହୁଛି, ଧନ୍ୟବାଦ।